ସିଧାସଳଖ କେନ୍ଦୁଝର ଆନନ୍ଦପୁର ସ୍ଥିତ ଜନ୍ମମାଟିକୁ ନିଆଯିବ ସୁଶାନ୍ତଙ୍କର ପାର୍ଥିବ ଶରୀରକୁ। ବୀର ଯବାନ ସୁଶାନ୍ତଙ୍କର ଶେଷ ଦର୍ଶନ ପାଇଁ ସାରା କେନ୍ଦୁଝର ମାଟି, ଆନନ୍ଦପୁର ସହର ଚାହିଁ ବସିଛି। ଆଜି ମରଶରୀର ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟକୁ ସମ୍ପନ୍ନ କରାଯିବ। ଝାଡ଼ଖଣ୍ଡ ମାଓ ହମଲାରେ ଶହୀଦ ହୋଇଛନ୍ତି ସିଆର୍ପିଏଫ୍ର ଯବାନ ସୁଶାନ୍ତ। ସୁଶାନ୍ତ 2011 ମସିହାରୁ ସିଆର୍ପିଏଫ୍ ଯବାନ ଭାବରେ ନିଯୁକ୍ତି ପାଇଥିବା ବେଳେ 2 ମାସ ତଳେ ବିବାହ କରିଥିଲେ। ସୁଶାନ୍ତଙ୍କର ଦେହାନ୍ତକୁ ମିଶାଇ ମାତ୍ର 2 ବର୍ଷ ମଧ୍ୟରେ ତାଙ୍କର ପିତା ଏବଂ ଦୁଇ ଭାଇଙ୍କର ମଧ୍ୟ ଦେହାନ୍ତ ହୋଇସାରିଲାଣି। ଏବେ ଘରେ ମୁରବୀ ବୋଲି କେହି ନାହାନ୍ତି। ଆମ ସହିତ ଆମ ସହଯୋଗୀ ମୁନା ସିଂ, ଆନନ୍ଦପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି। ମୁନା, ଯାହା ଆପଣ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲେ ଯେ କେନ୍ଦୁଝରରୁ ବାହାରି ସାରିଲାଣି ଏବଂ ଆନନ୍ଦପୁର ଅଭିମୁଖେ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର, ଏବେର ସୂଚନା କ'ଣ ହସ୍ତଗତ ହେଉଛି? କିଛି ବୈଷୟିକ ତ୍ରୁଟି ରହିଛି, ଆମେ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାରଣ ପୁରା ଅଞ୍ଚଳବାସୀ ଚାହିଁ ରହିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ମଧ୍ୟ ସମାପନ କରାଯିବ। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, ଗଲା 2 ବର୍ଷ ମଧ୍ୟରେ ତାଙ୍କର ପିତା ଏବଂ ଦୁଇ ଭାଇଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ଏବେ ଘରେ ମୁରବୀ ବୋଲି କେହି ନାହାନ୍ତି ଏବଂ ଦେଶ ମାତୃକାର ସେବା କରୁ କରୁ ସେ ମଧ୍ୟ ଶହୀଦ ହୋଇଯାଇଛନ୍ତି। ଆମ ସହିତ ମୁନା ସିଂ ଆମ ସହଯୋଗୀ ଯୋଡ଼ି ହେଲେଣି। ମୁନା, ବର୍ତ୍ତମାନର ସୂଚନା କ'ଣ?
ସୁନ୍ଦର, ନିଶ୍ଚିତ ଭାବରେ ଖୁବ କମ ସମୟ ଭିତରେ ତାଙ୍କ ଶବଦାହ ଏଠି ପହଞ୍ଚିବ। ସିଆରପିଏଫ ର ସ୍ୱତନ୍ତ୍ର ଅଧିକାରୀମାନେ ଆସି ପହଞ୍ଚିଲେଣି ଆନନ୍ଦପୁର ଥାନା ପରିସରରେ। ବର୍ତ୍ତମାନ ସେମାନେ ଅଛନ୍ତି, ରୁଟ୍ ପ୍ଲାନ୍ କରାଯାଉଛି। ଆନନ୍ଦପୁର ଏସଡିପିଓ, ଆଡିସନାଲ ଏସପି ଆଉ ଆଇଜି, ନିଜେ ଆଇଜି ଆସୁଛନ୍ତି ସିଆରପିଏଫ ର। ସେମାନେ ନିଜେ ରୁଟ୍ ଅପରେସନ କରୁଛନ୍ତି, କୋଉଠି ତାଙ୍କର ଶବାଧାର କୋଉ ରୁଟରେ ଯିବ, କେମିତି ତାଙ୍କର ଫ୍ୟୁନାରାଲ କରାଯିବ। ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ବ୍ୟକ୍ତି ବିଶେଷ, ଯୋଉଟା କି ବର୍ତ୍ତମାନ ସବୁଠୁ ଗୋଟେ ବଡ ଚିନ୍ତା, ସ୍ୱାମୀକି ହରେଇଛନ୍ତି ତାଙ୍କ ସ୍ତ୍ରୀ, କିନ୍ତୁ ତାଙ୍କର ବର୍ତ୍ତମାନ ସେ ଗର୍ଭବତୀ ଅଛନ୍ତି ବୋଲି ଆମ ପାଖରେ ଯାହା ସୂଚନା ଅଛି। କିନ୍ତୁ ସୁଦୂର ତେଲକୋଇରେ ଯେହେତୁ ଅଛନ୍ତି, ତାଙ୍କ ପରିବାର ବର୍ତ୍ତମାନ ସେଇଟା ବଡ ଚିନ୍ତା। ତାଙ୍କର ଏକମାତ୍ର ଯୋଉ ଏଇଠି ଭରଣ ପୋଷଣକାରୀ ଭିଣେଇ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହବା। କଣ ଆଜ୍ଞା?
ମୁଁ ତାଙ୍କର ଭିଣେଇ ହେବି। ଆଉ ଯାହାଫଳରେ ସିଏ ଯିଏକି 12 ବର୍ଷ ହେଲା, ଦୀର୍ଘ 12 ବର୍ଷ ହେଲା ସିଏ ସିଆରପିଏଫ ଜଏନ୍ କରିଥିଲା। ବହୁତ ଆଡ଼େ ସେ କାମ କରିକି ଲାଷ୍ଟ ଟାଇମ୍ ସିଏ ଆମର ଏଠି ଛତିଶଗଡ଼ରେ ହେଇକି ଟ୍ରାନ୍ସଫର ହେଇଥିଲା ଏଠିକି। କିନ୍ତୁ ଦୁଃଖର ବିଷୟ ଯେ ଏମିତି ମର୍ମନ୍ତୁଦ ଘଟଣା ଯିଏକି ପରିବାରକୁ ସମ୍ପୂର୍ଣ୍ଣ ସ୍ତବ୍ଧ କରିଦେଇଛି। ପରିବାର ଏକ ଯିଏକି ଜଣେ ରୋଜଗାରକ୍ଷମ ଥିଲେ, ତାପରେ ସିଏ ଚାଲି ଯାଇଛି। କିନ୍ତୁ ଦୁଃଖର ବିଷୟ, ତା ମିସେସଟି ଯିଏ ଥିଲେ ସିଏ ସୁଦୂର ଏଠୁ ଏରାଉଣ୍ଡ
ଆମେ ଦେଖୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ସୁଶାନ୍ତଙ୍କ ଶବଦାହ ଆସୁଛି। ଏଇ ଯୋଉ ଆଇଚର ଗାଡି ଆସୁଛି, ଏ ଆଇଚର ଗାଡିରେ ହିଁ ତାଙ୍କ ଶବ ଆସୁଛି। ଆମେ ଠିକ ଦେଖିପାରୁଛନ୍ତି। ବୁଲା ଟିକେ କ୍ୟାମେରା ବୁଲା। ନା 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 ନା, ବର୍ତ୍ତମାନ ଏଇଭଳି ଏକ ଆଇଚର ଗାଡିର ବନ୍ଦୋବସ୍ତ କରାଯାଇଛି ତାଙ୍କ ଶବ ଆସିବା ପାଇଁ। ଖୁବ କମ ସମୟରେ ସେମାନେ ଟ୍ରାଏଲ ରନ୍ ଏଟା ହଉଛି, ସିଆରପିଏଫ ବାଲା ଟ୍ରାଏଲ ରନ୍ କରୁଛନ୍ତି, କୋଉ ଭଳି ଆସିବ, କୋଉ ଭଳି ଯିବ ତାଙ୍କ ଶବଦାହ। ନିଶ୍ଚିତ ଭାବରେ ଏଇ ରାସ୍ତାରେ ସେମାନେ ଟ୍ରାଏଲ ରନ୍ କରୁଛନ୍ତି। ଆଉ ଯେହେତୁ ରାସ୍ତାରେ ଅନେକ ଲୋକ ଆସିଛନ୍ତି, ଆନନ୍ଦପୁର ସାରା ବର୍ତ୍ତମାନ ଦୋକାନ ବଜାର ବନ୍ଦ ହେଇଯାଇଛି, ଦୋକାନ ବଜାର ବନ୍ଦ ହେଇଯାଇଛି। ଆପଣ ଦେଖୁଛନ୍ତି ଏ ଅଞ୍ଚଳର ଚିତ୍ର। ପୋଲିସ ବର୍ତ୍ତମାନ ଏ ଅଞ୍ଚଳର ଟ୍ରାଫିକକୁ କ୍ଲିୟର କରିବାକୁ ବେଶୀ ଗୁରୁତ୍ୱ ଦଉଛି, କାହିଁକିନା ଏଟା ଅଣଓସାରିଆ ରାସ୍ତା, ପୌରାଞ୍ଚଳର ମଧ୍ୟଭାଗ।
ମୁଁ ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ ଯେ କୋଉଠି କୋଉଠି ଶେଷ ଦର୍ଶନର ମତଲବ ପ୍ରକ୍ରିୟା କରାଯିବ, କୋଉଠି କୋଉଠି ଶେଷ ଦର୍ଶନ କରିବାର ସୁଯୋଗ ଅଞ୍ଚଳବାସୀମାନେ ପାଇବେ? କେବଳ ଗୋଟିଏ ଜାଗାରେ ଶେଷ ଦର୍ଶନ କରିବା ପାଇଁ ବନ୍ଦୋବସ୍ତ ହୋଇଛି ନା ଏକାଧିକ ଜାଗାକୁ ଚୟନ କରାଯାଇଛି? ତାଙ୍କର ପିଲାବେଳ ଯୋଉଠି କଟିଥିଲା, ତାଙ୍କର ସ୍କୁଲ ବେଳ ଯୋଉଠି କଟିଥିଲା, ଅନ୍ୟାନ୍ୟ ଜାଗାରେ କୋଉଠି ଶେଷ ଦର୍ଶନର ବନ୍ଦୋବସ୍ତ କରାଯାଇଛି ଯୋଉଠି ଅଞ୍ଚଳବାସୀମାନେ ଆସି ତାଙ୍କର ଶେଷ ଦର୍ଶନ କରିପାରିବେ?
ସୁନନ୍ଦନ, ନିଶ୍ଚିତ ଭାବରେ ପ୍ରଥମେ ଘସିପୁରାରୁ ଇନ୍ କରିବ। ଇନ୍ କଲା ପରେ ତାଙ୍କ ପରିବାରକୁ ଘରକୁ ଆଣିବ, ବାସଗୃହକୁ ପ୍ରଥମେ ଶହୀଦଙ୍କର ଶବ ଆସିବ। ଶବ ଆସିବା ପରେ ଏଇଠାରୁ ହିଁ ବାହାରିବ। ତାଙ୍କର ଯୋଉ ପାଠ ପଢିଥିଲେ, ତାଙ୍କ ସ୍କୁଲ ଜୀବନ ଥିଲା ବିଏନ୍ ହାଇସ୍କୁଲ, ସେ ସ୍କୁଲ ପରିସରକୁ ନିଆଯିବ ବୋଲି ଯାହା ଆମ ପାଖରେ ସୂଚନା ଅଛି। ସେଠୁ ବୈତରଣୀ ରାଜଘାଟରେ ବନ୍ଦୋବସ୍ତ କରାଯାଇଛି। ମ୍ୟୁନିସିପାଲିଟି ତରଫରୁ ସେ ଜାଗାକୁ ସଫାସୁତୁରା କରାଯାଉଛି, ସେଠାରେ ତାଙ୍କର ସତ୍କାର କରାଯିବ। ଗାର୍ଡ ଅଫ ଅନର ପାଇଁ ସ୍ୱତନ୍ତ୍ର ସିଆରପିଏଫ ବାହିନୀ ଆସି ଭୁବନେଶ୍ୱରରୁ ପହଞ୍ଚି ସାରିଛନ୍ତି।
ବରିଷ୍ଠ ଅଧିକାରୀମାନେ ଆଇଜି ଲେବୁଲର ବି ଆସୁଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, ନିଜେ ଆଡିସନାଲ ଏସପି ଆନନ୍ଦପୁର ଥାନାରେ ରହି ଟୋଟାଲ ଘଟଣାଟାକୁ ମନିଟରିଂ କରୁଛନ୍ତି। ତେଣୁ ଗୋଟେ ପ୍ରି ପ୍ଲାନରେ ଚାଲିଛି ବୋଲି ଆମେ କହିପାରିବା, ସୁନନ୍ଦନ।
ବହୁତ ବହୁତ ଧନ୍ୟବାଦ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ସେଠୁ ସିଧାସଳଖ ଚିତ୍ର ମଧ୍ୟ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ଆମ ପ୍ରତିନିଧି, ଆମ ସହଯୋଗୀ ମୁନା ସିଂ କିଛି ସମୟ ତଳେ ଆଡିସନାଲ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସେ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
ସେ ନେଇ ବର୍ତ୍ତମାନ ଆମେ ଅଛନ୍ତି ଆନନ୍ଦପୁର ଥାନାରେ। ଆଡିସନାଲ ଏସପି ଅଛନ୍ତି, ଏସଡିପିଓ ଅଛନ୍ତି, ସିଆରପିଏଫ ର ବରିଷ୍ଠ ଅଧିକାରୀ ବି ଅଛନ୍ତି। ଆମେ ପଚାରି ବୁଝିବା କଣ ଆଜି ରହିଛି କାର୍ଯ୍ୟକ୍ରମ।
ହଁ, ନିଶ୍ଚିତ ଭାବେ ବହୁତ ଦୁଃଖଦାୟକ ଘଟଣା ଅଛି। ଆଉ ଯିଏ ସହିଦ ହେଇଛନ୍ତି ସୁଶାନ୍ତ ଖୁଣ୍ଟିଆ, ସିଏ ଏଇ ଅଞ୍ଚଳର ବହୁତ ଜଣେ ଡେଡିକେଟେଡ ଫ୍ୟାମିଲି ଅଛନ୍ତି ଏବଂ ତାଙ୍କର ମଧ୍ୟ ବହୁତ ପରିବାରର ସଦସ୍ୟମାନେ ମଧ୍ୟ ସମସ୍ତେ ଡିଫେନ୍ସ ବିଭିନ୍ନ ପ୍ରକାରର ଆମର ଫୋର୍ସ ସେକ୍ସନରେ ବି କାମ କରିଛନ୍ତି ଏବଂ ତାଙ୍କର ଦେଶ ପ୍ରତି ମଧ୍ୟ ବହୁତ ଅବଦାନ ଅଛି। ଆଉ ଯେଉଁ ଗତକାଲିର ଯେଉଁ ଘଟଣାଟି ହେଲା, ସେ ଘଟଣା ବହୁତ ଦୁଃଖଦ ଘଟଣା ଅଛି ଏବଂ ସେ ଦେଶ ପାଇଁ ନିଜର ବଳିଦାନ ଦେଇଛନ୍ତି। ତେଣୁ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଆଉ ତାଙ୍କର ଅମର ଆତ୍ମା କେମିତି ଭଲରେ ତାଙ୍କର ସଦ୍ଗତି ପ୍ରାପ୍ତ ହଉ, ଏହା ଆମେ ଆଶା ରଖିବା।
ବହୁତ ଦୁଃଖର ଘଟଣା। ଆକ୍ଚୁଆଲି ଫୋର୍ସରେ କାମ କଲା ପରେ ବହୁତ ନସିବ ବାଲାଙ୍କୁ ହିଁ ଏ ବୀର ଗତି ପ୍ରାପ୍ତ ହୁଏ। ଏଭଳି ଆନନ୍ଦପୁର ଗର୍ବ ଆଉ ଗୌରବ। ଏ ପରିପ୍ରେକ୍ଷୀରେ କିନ୍ତୁ ତାଙ୍କର ଦୁଃଖଦ ପରିବାରକୁ ଭଗବାନ ସତ୍ସାହସ ଦିଅନ୍ତୁ। ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଠାକୁରଙ୍କ ପ୍ରାର୍ଥନା କରୁଛି। ଆଉ କିଛି ସମୟ ପରେ ଶହୀଦଙ୍କ ମରଶରୀର ଆସିକରି ପହଞ୍ଚିବ। କେଉଁଝରରୁ ଆସୁଛି, ଆନନ୍ଦପୁର ପହଞ୍ଚିବେ। ସେମାନେ ପରିବାରର କିଛି ସଦସ୍ୟ ରାଲି, ପ୍ରୋସେସନ, ସ୍ଲୋଗାନ କରିକି ଘର ପାଖକୁ ଆଣିବେ। ଘର ପାଖରେ ଯାହା ରିଚୁଆଲ କଲା ପରେ କ୍ରିମେସନ ଗ୍ରାଉଣ୍ଡକୁ ସମସ୍ତଙ୍କ ସାଥିରେ ଆମେ ସେଠାକୁ ନେଇକରି ସେଠି ଗାର୍ଡ ଅଫ ଅନର କରିବାର ବ୍ୟବସ୍ଥା ଅଛି।
ଦାହ ପାଇଁ କଣ କଣ ଆୟୋଜନ କରାଯାଇଛି, ବର୍ତ୍ତମାନ ଆମେ ଯିବା ସୁଶାନ୍ତଙ୍କ ଘରକୁ।